ମୋତେ ଏଠି ଗେଷ୍ଟ ଇଏ ଡାକିଥିବାରୁ ମୁଁ ବହୁତ ଖୁସି। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ତ ଜାଣିଛନ୍ତି, ଡିସେବଲ୍ ଏ ବିଷୟରେ ସମସ୍ତେ କିଛି ଜାଣିଛନ୍ତି, ଆଜି କହିବା ଆବଶ୍ୟକ ନାହିଁ। ତେଣୁ ଆଜି ଦିନଟା ଆମେ ଧୁମଧାମରେ ସବୁ ମାନେ ଭାଇଚାରାର ସହିତ ପାଳନ କରୁଛୁ। ତେଣୁ ଖୁସିର ସହିତ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ଆଉ କିଛି ବିଶେଷ ଭାଇ।
ତାପରେ ମୁଁ ଅନୁରୋଧ କରୁଛି ଆମର ସଂଗ୍ରାମୀ ଭାଇ, ଆମର ବିଦ୍ୟୁତ ଭାଇ।
ଚିତ୍ର ଏହି ସ୍ୱାଧୀନତା ଦିବସର ମୁଖ୍ୟ ଅତିଥି, ମୁଖ୍ୟ ପରିଚାଳକ, ସମ୍ପାଦକ ଅନ୍ତର୍ଦେବ ଭାଇ, ସମସ୍ତ ଦଳିତ ମହାସଂଘର କର୍ମକର୍ତ୍ତା ମା ଭାଇମାନେ, ସମସ୍ତଙ୍କର ଅଭିନନ୍ଦନ ଜଣାଉଛି। ଆଜି ଯଦି ଏଇ ଦଳିତ ସଂଘର ନାଁ ଉଠିଥାଏ କାମାକ୍ଷାନଗରରେ, ମୋ ଜାଣିବାରେ, ମୋତେ 58 ବର୍ଷ ହେଲାଣି ଏଇ କାମାକ୍ଷାନଗରରେ ମୁଁ ଯେତେବେଳେ ପଢ଼ୁଥାଏ, କଲେଜରେ ପଢ଼ୁଥାଏ, ସେତିକିବେଳେ ଆମର ସ୍ୱର୍ଗତ ନାରାୟଣ ନାୟକ ମହୋଦୟ ଏଇ ଦଳିତ ମହାସଂଘଟି କାମାକ୍ଷାନଗର ଅଞ୍ଚଳରେ ଗଠନ କରିଥିଲେ।
ଲକ୍ଷ୍ମଣ ନାୟକ।
ଲକ୍ଷ୍ମଣ ନାୟକ ଭାଇ, ତାଙ୍କ ସହିତ ବହୁତ ବାର ମିଶିଛି ମୁଁ ଲକ୍ଷ୍ମଣ ବାବୁଙ୍କ ସହିତ। କାରଣ ତାଙ୍କର ଜାତି ପାଇଁ, ଦେଶ ପାଇଁ ଲଢ଼ିବାର ଯେଉଁ ପ୍ରୟାସ ଥିଲା ନିଆରା। ପ୍ରତି ଗାଁ ବୁଲିଛନ୍ତି। କାମାକ୍ଷାନଗର ସବ୍ ଡିଭିଜନର, ଢେଙ୍କାନାଳ ଜିଲ୍ଲାର ପ୍ରତି ଗାଁକୁ ତାଙ୍କର ଗୋଟେ କାର୍ ଥିଲା, ସେ କାର୍ରେ ସବୁ ଗାଁକୁ ସେ ଯାଇଛନ୍ତି। ଏଇ ଦଳିତମାନଙ୍କୁ ଏକାଠି କରିବାରେ ଆଜ୍ଞାମାନେ ଯାଇଛନ୍ତି। ଆଜି ବୟସ୍କ ହେଇଗଲାଣି, ସେମାନେ ମଧ୍ୟ ଯାଇଛନ୍ତି। ପିଲାଦିନେ ଆମେ ତାଙ୍କ ସହିତ ସହଯୋଗ କରିଛୁ। ବଡ଼ ବଡ଼ ସଭା ମଧ୍ୟ କାମାକ୍ଷାନଗରରେ ହେଇଛି। ଆଉ ତାଙ୍କରି ପ୍ରେରଣାରେ ଆଜି ଏ ଦଳିତ ମହାସଂଘ ଗୋଟେ ସଂଘ ଅଛି, ଏଇଟା କେବଳ ଆମେ ଆଜି ଜାଣିନେ। ୟା ପୂର୍ବରୁ ଯେତେ ଗାଁ ଗଣ୍ଡା ଥିଲା, ଦଳିତ ସଂଘ କ'ଣ ଲୋକ ଜାଣିନଥିଲେ। ତାର ମୂଳରେ ଆମର ଯେଉଁ ଲକ୍ଷ୍ମଣ ବାବୁ, ସେ ଯେଉଁ ଆମ୍ବେଦକରଙ୍କର ଯେଉଁ ଜୀବନୀ, ଆମ୍ବେଦକରଙ୍କର ଯେଉଁ ସ୍ୱାର୍ଥ ତ୍ୟାଗ, ଦେଶ ପାଇଁ ତାଙ୍କର ଯେଉଁ ପ୍ରତିଭା ଥିଲା, ତାକୁ ବିଶେଷ ଆକର୍ଷଣ କରିଥିଲା। ତେଣୁ ଦଳିତମାନେ ବାସ୍ତବ ଭାବରେ ସମାଜ କିଭଳି ଭାବରେ ସେମାନେ ତାଙ୍କର ଉପଯୁକ୍ତ ନ୍ୟାୟ ପାଇବେ ଏବଂ ଜଣେ ମଣିଷ ଭଳି ବଞ୍ଚିପାରିବେ, ତାଙ୍କର ଚେଷ୍ଟା ବହୁତ ଥିଲା। ଆମମାନଙ୍କୁ ନେଇକରି ବହୁତ ଜାଗାରେ, ମୁଁ ମଧ୍ୟ ବହୁତ ଜାଗାରେ ସଭାକୁ ଯାଇଛି। ଦଳିତ ମହାସଂଘ ସେ ଗଠନ କରିଛନ୍ତି। ତେଣୁ ତାଙ୍କ ପାଖରେ ଆମେ ସମସ୍ତେ ଆଜି ଋଣୀ। କାରଣ ଲକ୍ଷ୍ମଣ ବାବୁ ଭଳିଆ ଲୋକ ମୁଁ ଭାବୁଛି ଏଇ ଢେଙ୍କାନାଳରେ କେହି ଜନ୍ମ ହେବେ ନାହିଁ, ଏତେ ସ୍ୱାର୍ଥ ତ୍ୟାଗ। ତେଣୁ ଯାହା ହଉ, ଆମେ ଏଇ ଦଳିତ ମହାସଂଘକୁ ଆଜି ବଞ୍ଚେଇ।